ପରଲୋକରେ ପୂର୍ବତନ ମନ୍ତ୍ରୀ ତଥା ବାଚସ୍ପତି ମହେଶ୍ୱର ମହାନ୍ତି। 67 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଭୋର 3:25ରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ସୂଚନା। ଗତ 31ରୁ ଥିଲେ ଚିକିତ୍ସାଧୀନ। ଆଜି ଛତିଶଗଡ଼ର 20 ଏବଂ ମିଜୋରାମର 40 ଆସନରେ ଭୋଟ। ନିର୍ବାଚନ ମାଓ ହିଂସା। କାଙ୍କେର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଜଣେ ବିଏସ୍ଏଫ୍ ଯବାନଙ୍କ ସମେତ ଦୁଇ ଜଣ ପ୍ରିଜାଇଡିଂ ଅଫିସର ଗୁରୁତର। ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର। 5 ବର୍ଷରେ ବି ସରିଲାନି ଶ୍ରୀମନ୍ଦିର ନାଟମଣ୍ଡପ ମରାମତି। 4 ମାସରେ ସାରିବାକୁ ଥିଲା ନିର୍ଦ୍ଦେଶ। ହାଇକୋର୍ଟ କ୍ଷୁବ୍ଧ। ଦିନକ ଭିତରେ ଜବାବ ରଖିବାକୁ ଏଏସ୍ଆଇକୁ ନୋଟିସ୍। ଆସନ୍ତାକାଲି ଶୁଣାଣି। ଦିଲ୍ଲୀ ବାୟୁ ସ୍ୱାଭାବିକ ଠାରୁ 20 ଗୁଣା ଅଧିକ ପ୍ରଦୂଷିତ। ଫେରିଲା ଅଡ୍ ଇଭିନ୍ ଫର୍ମୁଲା। ଆସନ୍ତା 13ରୁ 20 ତାରିଖ ଯାଏଁ ଲାଗୁ। ଦେଶର ରାଜଧାନୀର ସ୍ଥିତି ଦେଖି ସତର୍କ ହେଲେ ଓଡ଼ିଶା ସରକାର। ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ। ଆଜି ଅଷ୍ଟ୍ରେଲିଆ ଆଫଗାନିସ୍ତାନ ଟକ୍କର। ମ୍ୟାଚ୍ ଜିତି ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ ନିଶ୍ଚିତ। ସେମି ଦୌଡ଼ରେ ନିଜକୁ ମଜବୁତ ପ୍ରମାଣିତ କରିବା ଲାଗି ଚେଷ୍ଟା କରିବ ଆଫଗାନିସ୍ତାନ। ପ୍ରତିଦ୍ୱନ୍ଦିତା ତୀବ୍ର ହେବା ସମ୍ଭାବନା।